କେବେ ଶେଷ ହେବ ଟାଇଟେଲ ଅପେକ୍ଷା? 18 ବର୍ଷ ହେଲା ଚାହି ରହିଛନ୍ତି ଦୁଇ ଦଳ, ଏଥର କରିବେ କି କମାଲ? ଆଇପିଏଲ୍ର 19ତମ ସିଜନ ଆରମ୍ଭ ହେଲାଣି, କିନ୍ତୁ ଏବେ ବି କିଛି ଏଭଳି ଦଳ ଅଛି ଯାହା ପ୍ରଥମ ଟାଇଟଲ ଜିତିବା ଅପେକ୍ଷାରେ ରହିଛନ୍ତି। ଏହି ସିଜନରେ ଗୋଟିଏ ପଟେ ଏପରି କିଛି ଦଳ ଅଛନ୍ତି ଯେଉଁମାନେ ପାଞ୍ଚ ପାଞ୍ଚ ଥର ଆଇପିଏଲ୍ ଟ୍ରଫି ଜିତି ସାରିଛନ୍ତି। ଅନ୍ୟପଟେ ଏମିତି କିଛି ଦଳ ମଧ୍ୟ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ଥରେ ବି ଚାମ୍ପିୟନ ହୋଇପାରି ନାହାନ୍ତି। ବିଶେଷ କରି ତିନୋଟି ଦଳ ଏବେ ସେମାନଙ୍କର ପ୍ରଥମ ଟାଇଟଲକୁ ଅପେକ୍ଷା କରି ରହିଛନ୍ତି। ଏମାନଙ୍କ ଭିତରେ ଦୁଇଟି ଦଳ ତ ପ୍ରଥମ ସିଜନରୁ ହିଁ ଏପର୍ଯ୍ୟନ୍ତ ଖେଳୁଥିଲେ ମଧ୍ୟ ସେମାନଙ୍କ ପାଇଁ ଟ୍ରଫି ଜିତିବା ଏକ ସ୍ୱପ୍ନ ହୋଇ ରହିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସିଜନରେ ମଧ୍ୟ 10ଟି ଦଳ ଭାଗ ନେବାକୁ ଯାଉଥିବା ବେଳେ ଚେନ୍ନାଇ ସୁପର କିଙ୍ଗ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚ ପାଞ୍ଚ ଥର ଟାଇଟଲ ହାସଲ କରି ସବୁଠାରୁ ସଫଳ ଦଳ ଭାବେ ଖେଳୁଛନ୍ତି। ତେବେ ପୂର୍ବରୁ ଆଇପିଏଲ୍ ଟ୍ରଫି ଜିତିପାରିନଥିବା ଦଳଗୁଡ଼ିକ ମଧ୍ୟରେ ଆରସିବିର ନାମ ମଧ୍ୟ ରହିଥିଲା। କିନ୍ତୁ ଗତ ବର୍ଷ ହିଁ ଦଳ ନିଜର ବହୁ ପ୍ରତୀକ୍ଷିତ ଟ୍ରଫି ମରୁଡ଼ି ଶେଷ କରି ଆଇପିଏଲ୍ 2025ର ବିଜେତା ହୋଇଥିଲା। ଏହି ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମ ଥର ପାଇଁ ଡିଫେଣ୍ଡିଂ ଚାମ୍ପିୟନ ଭାବେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଥିବା ବେଳେ ନିଜର ପ୍ରଥମ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦର ସାମ୍ନା କରିବ। ଏପର୍ଯ୍ୟନ୍ତ ଆଇପିଏଲ୍ ଟ୍ରଫି ଜିତିପାରିନଥିବା ଦଳଗୁଡ଼ିକ ବିଷୟରେ କହିବାକୁ ଗଲେ ଏହି ତାଲିକାରେ ପଞ୍ଜାବ କିଙ୍ଗସ୍, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ରହିଛନ୍ତି। ଯଦିଓ ଲକ୍ଷ୍ନୌ ଦଳ ମାତ୍ର କିଛି ବର୍ଷ ପୂର୍ବରୁ ହିଁ ଆଇପିଏଲ୍ରେ ସାମିଲ ହୋଇଛି, କିନ୍ତୁ ପଞ୍ଜାବ ଓ ଦିଲ୍ଲୀ ଭଳି ଦଳ ପ୍ରଥମ ସିଜନ ଅର୍ଥାତ୍ 2008ରୁ ଖେଳୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଥରେ ହେଲେ ଟାଇଟଲ ହାସଲ କରିପାରିନାହାନ୍ତି। ଅନ୍ୟପଟେ ଲକ୍ଷ୍ନୌ ସହିତ ଆଇପିଏଲ୍ରେ ପ୍ରବେଶ କରିଥିବା ଗୁଜରାଟ ଟାଇଟନ୍ସ ଥରେ ଟ୍ରଫି ନିଜ ନାମରେ କରିସାରିଥିବା ବେଳେ ଏଲ୍ଏସ୍ଜିର ପ୍ରଥମ ଟାଇଟଲ ଅପେକ୍ଷା ଏବେ ବି ଜାରି ରହିଛି। ନିଜର ଭାଗ୍ୟ ବଦଳାଇବା ପାଇଁ ପଞ୍ଜାବ ଏବଂ ଦିଲ୍ଲୀ ଦଳ ନିଜର ନାମ ପରିବର୍ତ୍ତନ କରିବାର ରଣନୀତି ମଧ୍ୟ ଆପଣାଇଥିଲେ, କିନ୍ତୁ ଏହା ମଧ୍ୟ ସେମାନଙ୍କ ପାଇଁ କାମ କଲା ନାହିଁ। ପଞ୍ଜାବ ଦଳର ନାମ ପୂର୍ବରୁ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଥିବାବେଳେ ଟ୍ରଫି ଜିତିବାରେ ବିଫଳ ହେବାରୁ ଦଳ ଏହାର ନାମ ବଦଳାଇ ପଞ୍ଜାବ କିଙ୍ଗସ୍ ରଖିଥିଲା। ସେହିପରି ଦିଲ୍ଲୀ ଦଳର ନାମ ପୂର୍ବରୁ ଦିଲ୍ଲୀ ଡେୟାର ଡେଭିଲ୍ସ ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଦିଲ୍ଲୀ କ୍ୟାପିଟାଲ୍ସ କରାଗଲା। ମାତ୍ର ଏଥିରେ ମଧ୍ୟ ଦଳର ଭାଗ୍ୟ ପରିବର୍ତ୍ତନ ହୋଇପାରିଲା ନାହିଁ। ଏବେ ଦେଖିବାକୁ ବାକି ରହିଲା ଯେ ଚଳିତ ଆଇପିଏଲ୍ର 10ଟି ଦଳ ମଧ୍ୟରୁ ଏହି ତିନିଟି ଦଳ ମଧ୍ୟରୁ କେହି ଜଣେ ନୂଆ ଚାମ୍ପିୟନ ମିଳୁଛନ୍ତି ନା ପୂର୍ବରୁ ବିଜୟ ହୋଇସାରିଥିବା ସାତଟି ଦଳ ମଧ୍ୟରୁ କିଏ ପୁଣି ଥରେ ଟ୍ରଫି ହାତାଇବାରେ ସଫଳ ହେଉଛି। Bureau report, Kanak digital.